ତାରିଖରେ ମା ନାରାୟଣଙ୍କର ପବିତ୍ର ପରିସର ମଧ୍ୟରେ ଯଜମାନ ମହୋଦୟଙ୍କ ଦ୍ୱାରା ଯେଉଁ ଭଗବାନ ସତ୍ୟନାରାୟଣଙ୍କର ପୂଜା କର୍ମଟି ଆୟୋଜିତ କରାଯାଇଛି, ତାରି ଉପଲକ୍ଷେ ଗୀତାର ଗୋଟାଏ ଶ୍ଲୋକଟି ଆବୃତ୍ତି କରିଥାଏ। ତାକୁ ସଂକ୍ଷିପ୍ତରେ ଅର୍ଥ କରିବା, ହରିବୋଲ ଦେବା, ଯଜମାନ ମହୋଦୟଙ୍କର କଲ୍ୟାଣ କାମନା କରିବା ପାଇଁ, ଏ ଗ୍ରାମର କଲ୍ୟାଣ କାମନା କରିବା ପାଇଁ, ଉପସ୍ଥିତ ଜନତା ଜନାର୍ଦ୍ଦନଙ୍କର କଲ୍ୟାଣ କାମନା କରିବା ପାଇଁ, ବିଶ୍ୱ ଉଦ୍ଦେଶ୍ୟରେ ଶାନ୍ତି ସ୍ଥାପନ ପାଇଁ ହରିବୋଲଟିଏ ଦେବା। ତାପରେ ସାହିତ୍ୟ ପୃଷ୍ଠାର ଦୁଇ ଚାରି ଧାଡ଼ି କଥାକୁ ଆଲୋଚନା କରିବା। ତାହେଲେ ଭାଇ, ପବିତ୍ର ଗୀତା, ସେଦିନ ଭଗବାନ କୃଷ୍ଣ ପଣ୍ଡିତ କହିଲେ, ଯୋଗେଶ୍ୱର କୃଷ୍ଣ ତୃତୀୟ ପାଣ୍ଡବ ଅର୍ଜୁନକୁ ରଥ ଉପରେ ବସି କହିଲେ, ହେ ଅର୍ଜୁନ, ହେ ଭରତର୍ଷଭ, ଆଜି ତମେ ଦେଖ, ଚତୁର୍ବିଧା ଭଜନ୍ତେ ମାଂ ଜନାଃ କୃତେନ ଅର୍ଜୁନ। ଏ ସଂସାର ଭିତରେ ଏ ଚାରି ପ୍ରକାର ଭକ୍ତ ମୋର ନାମ ଭଜନ କରନ୍ତି। କାହିଁକି? ଦ୍ୱାରୀ ଦେଖେ, ଗୋଟାଏ ଛାତଟିଏ ଠିଆ ହେବାକୁ ହେଲେ ତାର ଚାରିପଟେ ଚାରୋଟି ଖୁଣ୍ଟି ଦରକାର। ଖୁଣ୍ଟି ନହେଲେ ଛାତ ରହିବନି। ଏଇ ନ୍ୟାୟରେ ସେଦିନ ଭଗବାନ କୃଷ୍ଣ କହିଲେ, ଆରେ ସଂସାର ଭିତରେ ଭକ୍ତମାନେ କେବଳ ମୋର ଚାରି ପ୍ରକାର ଭକ୍ତ ମୋର ନାମ ଭଜନ କରନ୍ତି। ଏ ଚାରି ପ୍ରକାର ଭକ୍ତ କିଏ? ଯେଉଁ ଚାରି ଭକ୍ତ ଏ ଚାରିପଟେ ଚାରୋଟି ଖୁଣ୍ଟି ହେଇ ଠିଆ ହେଇଛନ୍ତି। କାହିଁକି? ସେଦିନ ନାରଦୀୟ ପୁରାଣରେ ଭଗବାନ କୃଷ୍ଣ ନାରଦକୁ ବୁଝେଇଲେ, କହିଲେ, ହେ ନାରଦ, ମୁଁ କେଉଁଠି ଥାଏ? ନା ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ଆଜି ତତ୍ର ତିଷ୍ଠାମି ନାରଦ। ହେ ମୋର ସୁଧୀ ସନ୍ଥ ସମାଜ, ସେଦିନ ନାରଦୀୟ ପୁରାଣ ପ୍ରମାଣ ଦେଲେ, କହିଲେ ନାହಂ ତିଷ୍ଠାମି ବୈକୁଣ୍ଠ। ଭଗବାନ କହିଲେ ମୁଁ ବୈକୁଣ୍ଠରେ ନଥାଏ। ନା ତାହେଲେ ପ୍ରଭୁ, ଆପଣ ଯଦି ବୈକୁଣ୍ଠରେ ନଥାନ୍ତି ତାହେଲେ ରହନ୍ତି କୋଉଠି? ନା ଯୋଗିନାଂ ହୃଦୟ ନଚ, ଇଏ ଯୋଗୀମାନଙ୍କ ହୃଦୟରେ ଧ୍ୟାନରେ ବି ମୁଁ ନଥାଏ। ନା ତାହେଲେ ଠାକୁର, ଯୋଗୀମାନଙ୍କ ଧ୍ୟାନରେ ନାହାନ୍ତି, ଆପଣ ବୈକୁଣ୍ଠପୁରୀରେ ନାହାନ୍ତି, ତାହେଲେ ଆପଣ ରହନ୍ତି କୋଉଠି? ନା ମଦ୍ଭକ୍ତା ଯତ୍ର ଗାୟନ୍ତି, ମୋ ଭକ୍ତମାନେ ଯେଉଁ ଜାଗାରେ ମୋ ନାମ ଭଜନ କରନ୍ତି ମୁଁ ସେଇ ଜାଗାରେ ତିଷ୍ଠି ଥାଏ, ଆଉ କୌଣସି ଜାଗାରେ ମୁଁ ନଥାଏ। ତାହେଲେ ସେଦିନ ଭକ୍ତ ସାଲବେଗ ଲେଖିଦେଲେ ଗୋଟାଏ ଧାଡ଼ି। କଣ କହିଲେ? କହିଲେ ଭକ୍ତ ମୋର ପିତା ମାତା, ଭକ୍ତ ମୋର ବନ୍ଧୁ। ସେଦିନ ଭକ୍ତ ସାଲବେଗ ବି ଗୋଟାଏ ଧାଡ଼ି କହିଦେଲେ, କହିଲେ ଭକ୍ତ ମୋର କିଏ? ନା ଭକ୍ତ ମୋର ବାପା, ଭକ୍ତ ମୋର ମା, ଭକ୍ତ ମୋର ବନ୍ଧୁ, ଭକ୍ତ ମୋର ସଖା, ଭକ୍ତ ହିଁ ମୋର ସହୋଦର। କାହିଁକି ନା ଭକ୍ତ ଭଗବାନ। ଭାଇ, ଭକ୍ତ ଭଗବାନ ଉଭୟ ଉଭୟଙ୍କର ପରିପୂରକ। ଭକ୍ତ ନଥିଲେ ଭଗବାନ ନାହିଁ, ଭଗବାନ ନଥିଲେ ଭକ୍ତ ବି ନାହିଁ। ତେଣୁ ଭକ୍ତ ଆଉ ଭଗବାନ ଉଭୟ ଉଭୟଙ୍କର ପରିପୂରକ। ସେଦିନ ଯେତେବେଳେ ଦ୍ୱାରିକାପୁରୀରେ ଆଜି ଦ୍ୱାରୀରେ ପ୍ରଳୟ ଆସିବାକୁ ଗଲା, ସମଗ୍ର ଯଦୁବଂଶ ଧ୍ୱଂସ ହେବା ପୂର୍ବରୁ ଭଗବାନ କୃଷ୍ଣ ଭକ୍ତର ସୁରକ୍ଷା ପାଇଁ ଚିନ୍ତା କଲେ। କହିଲେ, ମୋର ବଂଶ ବୁଡ଼ିଗଲେ ଆବଶ୍ୟକ ନାହିଁ, ନାଇଁ ସମସ୍ତେ ଚାଲିଯାଆନ୍ତୁ, କିନ୍ତୁ ମୋ ଭକ୍ତ ବଞ୍ଚିଥାଉ। ଭକ୍ତର ସୁରକ୍ଷା ପାଇଁ ସେଦିନ ଡାକିଦେଲେ ଉଦ୍ଧବକୁ। କହିଲେ, ଆରେ ଉଦ୍ଧବ, ଆଜି ଦେଖେ, ବର୍ତ୍ତମାନ ଏଇ ଦ୍ୱାରିକାପୁରୀରେ ମହାପ୍ରଳୟ ଆସିବ, ସେଥିପାଇଁ ତତେ କହୁଛି ମୋର ଏଇ ପାଦର କଠଉଟିଟାକୁ ନେଇ ତୁ ବଦ୍ରିକାଶ୍ରମକୁ ଚାଲିଯା। ତେଣୁ ଭକ୍ତର ସୁରକ୍ଷା ପାଇଁ ସଦା ସର୍ବଦା ଭଗବାନ ଚେଷ୍ଟିତ। ଏ କଥା ମୁଁ କହିଲି କାହିଁକି ନା ଭକ୍ତ ନଥିଲେ ଭଗବାନ ନାହିଁ। ସେଦିନ ଗୀତାରେ ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ଏ ଚାରିପଟେ ମୋର ଚାରୋଟି ଭକ୍ତ ଦେଖେ, ଏ ଚାରିଟି ଭକ୍ତ ମୋର କିଏ? ଭକ୍ତର ସୁରକ୍ଷା ପାଇଁ ମୁଁ ସଦା ସର୍ବଦା ଚେଷ୍ଟିତ। ତେଣୁ ଏ ଭକ୍ତ ମୋର କିଏ? କିଏ ସେ ଚାରି ପ୍ରକାର ଭକ୍ତ? ନା ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ। ଆର୍ତି ଅର୍ଥାତ ଦୁଃଖ। ଯିଏ ଦୁଃଖରେ ପଡ଼େ, ଭଗବାନଙ୍କୁ ଡାକେ, ସେ ହେଲା ଆର୍ତି ଭକ୍ତ। ଗୋଟାଏ ପଦ ଓଡ଼ିଆ ବୋଲୁଛି କରି ଶୁଣୁ। ହେଲେ ଦୁଃଖରେ ସମସ୍ତେ ଏ ହରିକି ଭଜନ୍ତି, ସୁଖରେ ନ ଭଜେ କେହି। ଯେ ସୁଖେ ଭଜନ୍ତି ହରି ତାହାର ବା ଦୁଃଖ କାହିଁ, ତାହାର ବା ଦୁଃଖ କାହିଁ? ହରି ସେଦିନ କବି କହିଲେ, ଦୁଃଖରେ ସମସ୍ତେ ହରିକି ଭଜନ୍ତି, ସୁଖରେ ନ ଭଜେ କେହି। ଦୁଃଖ ପଡ଼ିଛି, ଭଗବାନଙ୍କୁ ଡାକିବା। କାହିଁକି ନା ଆତ୍ମା ଦେବାର୍ଣ୍ଣବ ସେମିତି ଦୁଃଖ ପଡ଼ିଛି, ଭଗବାନଙ୍କୁ ଯାଚିବା। ଠାକୁରେ, ତୁମକୁ ପୂଜା ଦେବି, ମୋର ଏ କାମଟା ପୂର୍ଣ୍ଣ କରିଦିଅ। ମୋ ପୁଅ ଦେହରେ ରୋଗ ହେଲା, ମତେ ଭଲ କରିଦିଅ। ଆଚ୍ଛା ଦ୍ୱାରୀ, ଯୋଉଦିନ ତୁ ଏ ଦିତାଲା ବିଲ୍ଡିଂଟା ଠିଆ କଲୁ, କେତେ ଥର ଭଗବାନଙ୍କୁ ଡାକିଛୁ?
ତାହେଲେ ମୋର ସାର୍ଙ୍କୁ ମନେ ନାହିଁ ଆଉ।
ଯୋଉଦିନ ତୋ ଘରେ ମାର୍ବଲ ପକେଇ ଘର।